Hello dear friends, once again welcome back to our YouTube channel Nanda Nursing Life. Dear friends, ଆପଣମାନେ ଜାଣିଥିବେ ଓଡ଼ିଶାର ସମସ୍ତ ନର୍ସିଂ କୋର୍ସେସ୍ର ପାର୍ଟ କୋର୍ସ ପେମେଣ୍ଟ ଫିଜ୍ ସରିଯାଇଛି, ସରି ଯିବାକୁ ଯାଉଛି। ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ ସରିଯାଇଛି। ସୋ ଏଇ ଯେଉଁ ଫାର୍ଷ୍ଟ ପାର୍ଟ କୋର୍ସ ପେମେଣ୍ଟ ଫିଜ୍ର ସିଟ୍ ଆଲଟମେଣ୍ଟ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ ସରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନେକ୍ସଟ, ତ ଆପଣମାନଙ୍କୁ ଜାଣିଥିବେ, ଇନଷ୍ଟିଚ୍ୟୁଟ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ସୋ ଏଇ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, କାହିଁକିନା ଏଇ ଇନଫର୍ମେସନ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ନିହାତି ଭାବରେ ଆମେ ଡିଟେଲ୍ସ ଜାଣିବା ଏଇ ନର୍ସିଂ କୋର୍ସେସ୍ ବିଷୟରେ, GNM, BSc, MSc, PB BSc ଏବଂ ANM courses ମାନଙ୍କ ପାଇଁ। ସୋ ଆପଣମାନେ ଜାଣିଥିବେ, PB BSc ଏବଂ MSc ନର୍ସିଂ କୋର୍ସେସ୍ର ଶେଷ ତାରିଖ ଆଜି ହିଁ ପାର୍ଟ କୋର୍ସ ପେମେଣ୍ଟ ଫିଜ୍ କରିବାର, ଯେଉଁଟା ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟର ପାର୍ଟ କୋର୍ସ ଫିଜ୍ ଆଜି ହିଁ ଶେଷ ତାରିଖ। ଏବଂ GNM, ANM ଏବଂ ବେସିକ୍ BSc ନର୍ସିଂ କୋର୍ସେସ୍ର ଆସନ୍ତାକାଲି, ଯେଉଁଟା 17 ଜାନୁଆରୀ 2022 ଶେଷ ତାରିଖ ସେମାନଙ୍କ ପାଇଁ ପାର୍ଟ କୋର୍ସ ପେମେଣ୍ଟ ଫିଜ୍ କରିବାର। ସୋ ନିହାତି ଭାବରେ ଡିପୋଜିଟ୍ କରନ୍ତୁ, ଅଦରୱାଇଜ୍ ଏ ବର୍ଷ ଆପଣମାନେ ଆଉ ଆଡ଼ମିସନ୍ ନେଇପାରିବେନି। ଯଦି ଡିପୋଜିଟ୍ ନ କଲେ କି ପାର୍ଟ କୋର୍ସ ପେମେଣ୍ଟ ନ ଦେଲେ, ତାହେଲେ ଆପଣମାନେ ଆଡ଼ମିସନ୍ ନେଇପାରିବେନି। ସୋ ମଷ୍ଟ ଆପଣମାନେ ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆପଣମାନଙ୍କର ସେଇଟାକୁ ଇଏ କରନ୍ତୁ, ଫ୍ରିଜ୍ କରନ୍ତୁ ଏବଂ ପେମେଣ୍ଟ କରନ୍ତୁ ଏବଂ କନଫର୍ମେସନ୍ କରନ୍ତୁ। The student who have selected float in previous round are not required to deposit the part course payment. ଯେଉଁମାନେ ପ୍ରିଭିୟସଲି ପେମେଣ୍ଟ କରିଥିଲେ ଏବଂ ଫ୍ଲୋଟ୍ କରିଥିଲେ, ସେମାନଙ୍କୁ ପେମେଣ୍ଟ କରିବାକୁ ଦରକାର ପଡ଼ିବନି ଏବଂ ସିଟ୍ ଯେଉଁମାନେ ପାଇଯାଇଛନ୍ତି, ତାଙ୍କୁ ଫ୍ରିଜ୍ ନିହାତି ଭାବରେ କରିଦିଅନ୍ତୁ। ତ ଚାଲନ୍ତୁ ଆପଣ ଡିଟେଲ୍ସ ଜାଣିବା, ଯେଉଁ ଆପଣମାନେ 18 ତାରିଖ ଯିବେ ଇନଷ୍ଟିଚ୍ୟୁଟ୍କୁ, 18ରୁ 24 ତାରିଖ ଭିତରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, କ'ଣ କ'ଣ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ, ସେଇ ଅରିଜିନାଲ୍ ଡକୁମେଣ୍ଟସ୍ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ ବିନା କିଛି ଡେରି କରିକି ଆମେ ଡିଟେଲ୍ସ ଜାଣିବା। ସୋ ଆପଣମାନଙ୍କୁ ଯେଉଁ ରିପୋର୍ଟିଂ କରିବାର ଅଛି 18ରୁ 24 ତାରିଖ ଭିତରେ, ଦେଖନ୍ତୁ, ସେଇ ପାଇଁ ନୋଟିସ୍ ବାହାରି ଯାଇଛି 15 ଜାନୁଆରୀ 2022। So Directorate of Medical Education and Training Odisha, DMET ଆପଣମାନଙ୍କ ପାଇଁ ନୋଟିସ୍ କାଢ଼ି ଦେଇଛି। ଆପଣମାନେ ଦେଖିପାରୁଥିବେ ନୋଟିସ୍ ନମ୍ବର 515। ସେଇ ନୋଟିସ୍ରେ ଡିଟେଲ୍ସ ଲେଖା ଅଛି କ'ଣ କ'ଣ ଆପଣମାନଙ୍କୁ କରିବାର ଅଛି 18ରୁ 24 ତାରିଖ ଭିତରେ। So the reporting at the institution for admission of different nursing courses, ଓଡ଼ିଶାର ସମସ୍ତ nursing courses will be done from 28 ଜାନୁଆରୀ 2022ରୁ 24 ଜାନୁଆରୀ 2022, ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହଲିଡେ। ଗଭର୍ଣ୍ଣମେଣ୍ଟ ହଲିଡେକୁ ଛାଡ଼ିକି ସମସ୍ତ 18 ତାରିଖରୁ 24 ତାରିଖ ଭିତରେ ସମସ୍ତ ପ୍ରତ୍ୟେକ ଦିନ ଆପଣମାନଙ୍କର ଆଡ଼ମିସନ୍ ପାଇଁ, ରିପୋର୍ଟିଂ ଆଡ଼ମିସନ୍ ପାଇଁ ଇନଷ୍ଟିଚ୍ୟୁଟ୍ ଖୋଲା ରହିବ। So the students who are unable to report at the allotted institution due to COVID illness or any other reason, any authorized person can report at the institution with the requisite documents within the stipulated time. ତ ଯଦି କୋଭିଡ଼ ଇଲନେସ୍ ଅଛି, କିଛି ଯଦି ପ୍ରୋବ୍ଲେମ୍ ଅଛି, ଆପଣମାନେ ନିଜର ଇନଷ୍ଟିଚ୍ୟୁଟ୍କୁ ଇନଫର୍ମ କରିବାକୁ ପଡ଼ିବ, ରିପୋର୍ଟ କରିବାକୁ ପଡ଼ିବ ଏବଂ ଏଇ ସମୟ ଭିତରେ ଆପଣମାନଙ୍କୁ ଯାହା ହେଲେ ବି ରିପୋର୍ଟିଂ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣମାନଙ୍କର ସିଟ୍ କ୍ୟାନସେଲ୍ ହେଇଯିବ। So the following original documents are required at the time of reporting. So reporting ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ ଏବଂ ତା ସହିତ ଜେରକ୍ସ ମଧ୍ୟ ନେଇକି ଯିବେ। So 10th HSC pass certificate and marksheet. ଯେଉଁମାନେ ANM, GNM କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 10th certificate, then +2 certificate, marksheet and certificate, then college leaving certificate, that is or transfer certificate, then authentication certificate for proving passing of ME standard Odia. ଯଦି ଇଂଲିଶ ମିଡ଼ିୟମ୍ ଅଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ସାର୍ଟିଫିକେଟ୍ ସବମିଟ୍ କରିବାକୁ ପଡ଼ିବ ନିହାତି ଭାବରେ। ଅଦରୱାଇଜ୍ ଆପଣମାନଙ୍କର ଯେଉଁ କୋର୍ସରେ, 10th କୋର୍ସରେ ୟା +2 କୋର୍ସରେ ଯଦି ଓଡ଼ିଆ ସବଜେକ୍ଟ ଅଛି, ତାହେଲେ ME standard certificate ଦେବାକୁ ପଡ଼ିବନି। ଦେନ୍ କାଷ୍ଟ ସାର୍ଟିଫିକେଟ୍ ନେବାକୁ ପଡ଼ିବ, dear friends, then resident certificate ଏବଂ ଯଦି ଏକ୍ସ ସର୍ଭିସମ୍ୟାନ୍ ତରଫରୁ ପକାଇଥିବେ, ତାହେଲେ ଏକ୍ସ ସର୍ଭିସମ୍ୟାନ୍ କୋଟା ସାର୍ଟିଫିକେଟ୍ ଦେବେ। ଦେନ୍ ଗ୍ରୀନ୍ କାର୍ଡ଼ରେ ଯଦି ପକାଇଥିବେ, ଗ୍ରୀନ୍ କାର୍ଡ଼ ପାଇଁ, so reservation category green card ପାଇଁ ଯଦି ପକାଇଥିବେ, ତାହେଲେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦେବେ। ଦେନ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଆପଣ, ତାହେଲେ PH certificate ଦେବେ ଏବଂ ପାର୍ଟ କୋର୍ସ ପେମେଣ୍ଟ ଫିଜ୍ ବାଲାର ରିସିପ୍ଟ ନେଇକି ଯିବେ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଯିବେ। ଇଏ ହେଲା ଆପଣମାନଙ୍କ ପାଇଁ ANM, GNM ମାନଙ୍କ ପାଇଁ ଏବଂ BSc ନର୍ସିଂ ମାନଙ୍କ ପାଇଁ।
ଦେନ୍ ଯଦି ଆପଣ PBBSc କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ, ଯେମିତି 10th, +2, college leaving certificate, then ME standard ଦରକାର। ଯଦି ଆପଣମାନଙ୍କ ଯଦି ଇଂଲିଶ ମିଡ଼ିୟମ୍, ତାହେଲେ ME standard Odia certificate ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍, ଦେନ୍ ରେସିଡେନ୍ସ ସାର୍ଟିଫିକେଟ୍। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଗ୍ରୀନ୍ କାର୍ଡ଼, ତାହେଲେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ PH, ଯଦି PH certificate ଦେବାକୁ ପଡ଼ିବ। ଦେନ୍ ତା ସହିତ ପାର୍ଟ କୋର୍ସ ଫିଜ୍ ପେମେଣ୍ଟ ଦେବେ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସମସ୍ତ ନର୍ସିଂ କୋର୍ସେସ୍ ପାଇଁ ଏବଂ GNM certificate ଦେବେ, ମାର୍କସିଟ୍ ଦେବେ, ଦେନ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ଇଏ ହେଲା ଆପଣମାନଙ୍କ PBBSc ମାନଙ୍କ ପାଇଁ ଏବଂ post basic diploma nursing courses ମାନଙ୍କ ପାଇଁ ଏଇସବୁ ସାର୍ଟିଫିକେଟ୍ ରହିବ। ଦେନ୍ MSc ନର୍ସିଂ କୋର୍ସେସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ MSc ନର୍ସିଂ କୋର୍ସେସ୍ରେ ସେମ୍ ସମସ୍ତ ସାର୍ଟିଫିକେଟ୍ ରହିବ, ଯେମିତି 10th, +2, then caste certificate, residence certificate। ଯଦି ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଯଦି ପକାଇଥିବେ, ଏକ୍ସ ସର୍ଭିସମ୍ୟାନ୍ ଦେବେ, ଦେନ୍ ଗ୍ରୀନ୍ କାର୍ଡ଼ ଦେବେ। ଦେନ୍ ଯଦି PH କୋଟାରେ ପକାଇଥିବେ, ତାହେଲେ PH ଦେବେ। ଦେନ୍ ଗ୍ରୀନ୍ କାର୍ଡ଼ ଯଦି କୋଟାରେ ପକାଇଥିବେ, ଗ୍ରୀନ୍ କାର୍ଡ଼ ଦେବେ। ଦେନ୍ ଆପଣମାନଙ୍କୁ ପାର୍ଟ କୋର୍ସ ଫିଜ୍ ଦେବେ, MScରେ ବି ଦେବେ। ଦେନ୍ ମେଡ଼ିକାଲ ଫିଟନେସ୍ ସମସ୍ତଙ୍କ ପାଇଁ ଦେବେ। ଦେନ୍ ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତ ନିହାତି ଦେବେ MSc ନର୍ସିଂ କୋର୍ସେସ୍ ପାଇଁ। ଦେନ୍ ୱାର୍କ ସାର୍ଟିଫିକେଟ୍ ଦେବାକୁ ପଡ଼ିବ MSc ନର୍ସିଂ କୋର୍ସେସ୍ ମାନଙ୍କ ପାଇଁ। ଯେଉଁମାନେ MSc ନର୍ସିଂ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ଯଦି ଇନ୍ ସର୍ଭିସ୍ ରେ ଆପଣମାନେ ଯଦି MSc କରିବା ପାଇଁ ଚାହୁଁଛନ୍ତି କି ପୋଷ୍ଟ ବେସିକ୍ BSc ନର୍ସିଂ କରିବା ପାଇଁ ଚାହୁଁଛନ୍ତି କି ପୋଷ୍ଟ ଡିପ୍ଲୋମା ନର୍ସିଂ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଫର୍ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍। ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିହାତି ଭାବରେ ସବମିଟ୍ କରିବେ, ଅଦରୱାଇଜ୍ ଆପଣମାନେ ଆଡ଼ମିସନ୍ କରିପାରିବେନି। ତ ଡିଅର୍ ଫ୍ରେଣ୍ଡସ୍, ଇଏ ଯେଉଁ ଆପଣମାନଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ at the time of reporting in the institution, ଯେତେବେଳେ ଆପଣମାନେ ଇନଷ୍ଟିଚ୍ୟୁଟ୍କୁ ରିପୋର୍ଟ କରିବା ପାଇଁ ଯିବେ, ଏଇସବୁ ଅରିଜିନାଲ୍ ଡକୁମେଣ୍ଟ ସହିତ ଯିବେ। ନାହିଁ କି ଏମିତି ଆପଣ ଜେରକ୍ସ ସାର୍ଟିଫିକେଟ୍ ନେଇକି ଯାଇକି ଆଡ଼ମିସନ୍ କରିଦେବେ। ଜେରକ୍ସ ସାର୍ଟିଫିକେଟ୍ ଆକ୍ସେପ୍ଟ କରିବେନି, କାହିଁକିନା ସେମାନେ ଭେରିଫାଇ କରିବେ ଆପଣଙ୍କର ଡକୁମେଣ୍ଟ। ଦେନ୍ ଆପଣମାନଙ୍କର ମେ ବି କିଛି ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କର ସାର୍ଟିଫିକେଟ୍ ରଖିବେ କିଛି ଦିନ ପାଇଁ ଭେରିଫିକେସନ୍ ପାଇଁ, କାହିଁକିନା ସେ କାଉନସିଲ୍କୁ ପଠାନ୍ତି ଅରିଜିନାଲ୍ ନା ଡୁପ୍ଲିକେଟ୍ ବୋଲି। ସେଇ ପାଇଁ ନିହାତି ଭାବରେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଯିବେ। ତ ଭିଡ଼ିଓ ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଏମିତି ନର୍ସିଂ ରିଲେଟେଡ୍ ଅପଡେଟ୍ ଏବଂ ପାରାମେଡ଼ିକ୍ସ ରିଲେଟେଡ୍ ଅପଡେଟ୍ ଚ୍ୟାନେଲରେ ଅପଲୋଡ଼ ହଉ ଆପଣଙ୍କୁ ନୋଟିଫିକେସନ୍ ମିଳୁଥିବ। ତ ଆଜିକାର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ ଏକ ନୂଆ ଇନଫର୍ମେସନ୍ ସହିତ, ନୂଆ ଅପଡେଟ୍ ସହିତ। ସୋ ସେ ପର୍ଯ୍ୟନ୍ତ take care and bye bye.